କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆ ଗ୍ରାମରେ ଅଗଷ୍ଟ 16 ତାରିଖରେ ହୋଇଥିବା ଦଶମ ଶ୍ରେଣୀ ପଢୁଥିବା ନାବାଳିକା ଛାତ୍ରୀର ସନ୍ଦେହଜନକ ମୃତ୍ୟୁ ଘଟଣାରେ ଜିଲ୍ଲା ପୋଲିସର ତଦନ୍ତ ଉପରେ ପ୍ରଶ୍ନ କରି ବହୁଜନ ଜଷ୍ଟିସ୍ ଫୋରମ୍ ପକ୍ଷରୁ ଏହି ଘଟଣାର ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ, ମୃତ ବାଳିକାର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣକୁ ସରକାରୀ ଚାକିରି ଦାବି କରି ଭବାନୀପାଟଣାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବହୁଜନ ଜଷ୍ଟିସ୍ ଫୋରମ୍ ପକ୍ଷରୁ କଲେଜ ଛକରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବହୁଜନ ଜଷ୍ଟିସ୍ ଫୋରମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ନାବାଳିକା ଛାତ୍ରୀକୁ ଯୌନ ଶୋଷଣ ପରେ ହତ୍ୟା କରାଯାଇ ଗଛରେ ଝୁଲାଇ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି ଓ ପୋଲିସର ତଦନ୍ତ ନିରପେକ୍ଷ ନୁହଁ ଦର୍ଶାଇ ଘଟଣାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗୀୟ ତଦନ୍ତ, ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଜଣକୁ ଚାକିରି ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ କନକ ନିଆଲ ଗୋଟେ ଦଶମ ଶ୍ରେଣୀ ଛାତ୍ରୀ, ତାର ସନ୍ଦେହଜନକ ମୃତ୍ୟୁ ହେଇଛି ଏବଂ ସେ ମୃତ୍ୟୁକୁ ପୋଲିସ ପ୍ରଶାସନ ଆତ୍ମହତ୍ୟା ରୂପ ଦେଇସାରିଲାଣି। ଆଉ ଯେଉଁ ଗୋଟେ ହତ୍ୟାକାଣ୍ଡ କିମ୍ବା ଗୋଟେ ମୃତ୍ୟୁର ଅପମୃତ୍ୟୁର ଯେଉଁ ଡିଫରେଣ୍ଟ ଆଙ୍ଗେଲ ଥାଏ, ବହୁତ ଗୁଡ଼ା ଯେଉଁ ଆଙ୍ଗେଲ ଥାଏ, ସେ ଆଙ୍ଗେଲରୁ ବାହାରି ଯାଇକରି ଯେହେତୁ ଆତ୍ମହତ୍ୟା ରୂପ ଦିଆଗଲାଣି ଏବଂ ସେ ହିସାବରେ ତଦନ୍ତ ଆଗେଇ ଯାଉଛି। ତେଣୁ ଝିଅକୁ ଯେଉଁ ଢଙ୍ଗରେ ତାର ଆତ୍ମହତ୍ୟା ହେଇଥିଲା ବା ସେ ରସିରେ ଝୁଲିକି ଥିଲା 1.5 ମିଟର ଓଢ଼ଣୀରେ, କୌଣସି ମଣିଷ ଗୋଟେ ଛୋଟ ଡାଳରେ ଝୁଲିକି ମରିବାଟା ଆମେ କେବେ ଦେଖିନୁ। ଏବଂ ଯେତେ ସମୟରେ ଗୋଟେ ଲୋକ ମରୁଛି, ତାର ଗୋଡ଼ ତଳେ 1.5 ଫୁଟ ଖଣ୍ଡେ ଲାଗିକି ରହୁଛି, କେମିତି ତାର ଜୀବନ ଗଲା? ତେଣୁ ଗୋଟେ ଦଶମ ଶ୍ରେଣୀର ଛାତ୍ରୀ, ସେ ଆଗକୁ ଯାଇକରି ଏ ଦେଶର ନାଗରିକ ବା ଶାସକ ହେଇଥାନ୍ତା, ଏସ୍ପି କଲେକ୍ଟର ହେଇଥାନ୍ତା, ନେତା ହେଇଥାନ୍ତା। ତାର ଯେଉଁ କ୍ଷତି ହେଇଗଲା, ସେ ଯେଉଁ ଅମୂଲ୍ୟ ଜୀବନର ନଷ୍ଟ ହେଇଗଲା, ତାର ତଦନ୍ତ ପ୍ରକ୍ରିୟା ସଠିକ ଦିଗରେ ଯାଉନାହିଁ। ତେଣୁ ଆମେ ଏ ଘଟଣାକୁ ସିବିଆଇକୁ ହସ୍ତାନ୍ତର କରି କିମ୍ବା ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଆଜି ଆମେ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁଜନ ଜଷ୍ଟିସ୍ ଫୋରମ୍ ନାଁରେ ଏକତ୍ରିତ ହେଇକି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ସିଏମ୍ ମହୋଦୟଙ୍କୁ ଦାବିପତ୍ର ଦେଉଛୁ। ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ ହୁଏ, ତେବେ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଏଇ ଆନ୍ଦୋଳନଟା 100 ଗୁଣରେ ତୀବ୍ରତର ହେବ। ଏବଂ ଯେଉଁ ST SC Prevention of Atrocity Act ଅଛି, ଯେଉଁ ମାଧ୍ୟମରେ କି ଆମର ଦଳିତ ଆଦିବାସୀମାନଙ୍କୁ ନ୍ୟାୟ ମିଳିବା କଥା, ପ୍ରିଭେନ୍ସନ୍ ଆକ୍ଟ ଅର୍ଥାତ୍ ଜଣକୁ ଅତ୍ୟାଚାର ହେଲା ପୂର୍ବରୁ ତାକୁ ବନ୍ଦ କରିବା କଥା, କିନ୍ତୁ ଆଜି ପନିଶମେଣ୍ଟ ଆକ୍ଟ ହେଇଯାଇଛି ସେଇଟା। ତ ସେଇ ଆଉ ଯେଉଁ କ୍ଷତିପୂରଣ ବାବଦକୁ ଆମେ ଯେଉଁ ପୀଡ଼ିତାର ପରିବାର ଅଛନ୍ତି ତାଙ୍କୁ 50 ଲକ୍ଷ ଟଙ୍କାର ଆମେ ଦାବି କରୁଛୁ। ଏବଂ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଓଡ଼ିଶା ସରକାର ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଯେଉଁ କୋମଳମତି ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ମାନସିକ ସ୍ଥିତି କ'ଣ ଅଛି, ସେମାନେ କ'ଣ କରିବା ଚାହୁଁଛନ୍ତି, ଚାପରେ ଅଛନ୍ତି ନା ଖୁସିରେ ଅଛନ୍ତି, ତେଣୁ ତାକୁ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଗୋଟେ ତଦନ୍ତ କରିକି ତାକୁ ପଦକ୍ଷେପ ନେବା ପାଇଁ ଆମେ ଆଜି ଦାବି କରୁଛୁ।
କନକ ନିଆଲର ହତ୍ୟା ଘଟଣାର ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ମାନବ ସମାଜର ସମସ୍ତ ମହିଳା ଛାତ୍ରୀମାନଙ୍କର ସୁରକ୍ଷା ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଦାବି କରୁଛୁ। ଆଉ ଆଜି ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ଆହ୍ୱାନ କ୍ରମେ ଓଡ଼ିଶାର ଅନେକ ସାମାଜିକ ବହୁଜନ ସାମାଜିକ ସଂଗଠନର ମିଳିତରେ ଆଜି ଏହି ବିରାଟ ବିକ୍ଷୋଭ। ଆଉ ଏହା କେବଳ ଆମର ପ୍ରଥମ ସାଇଡ୍ ଡ୍ରିଲ୍। ଆଉ ଯଦି ଆମେ ଉପଯୁକ୍ତ ତଦନ୍ତ ପାଇବୁ ନାହିଁ, ଉପଯୁକ୍ତ ନ୍ୟାୟ ପାଇବୁ ନାହିଁ, ଆଗକୁ ଭୟଙ୍କର ପରିସ୍ଥିତି ହେବ, ତା ପାଇଁ ସରକାର ଦାୟୀ ରହିବେ।
ଗୋଲାମୁଣ୍ଡା ବ୍ଲକର ଘୋଟିଆ ଗ୍ରାମର ଦଶମ ଶ୍ରେଣୀ ଛାତ୍ରୀ କନକ ନିଆଲକୁ ଯେଉଁ ସ୍କୁଲ ଯିବା ରାସ୍ତାରେ ତାଙ୍କୁ ରେପ୍ କରି ହତ୍ୟା କରାଗଲା, ସେ ହତ୍ୟାର ସଠିକ୍ ତଦନ୍ତ ହେଉନାହିଁ ଏବଂ ପୋଲିସ ଯାହା ପଦକ୍ଷେପ ନେଇଛି ସେଇଟା ସନ୍ତୋଷଜନକ ନୁହଁ। ସେଥିପାଇଁ ବହୁଜନ ଜଷ୍ଟିସ୍ ଫୋରମରୁ ଏବଂ All Odisha Scheduled Caste Federation ଆହ୍ୱାନରେ ଆଜି ଏଇ ମହାରେଲି ହେଇଛି ଆଉ ଗଣବିକ୍ଷୋଭ ହେଇଛି। ସେଥିପାଇଁ ଆମର ପ୍ରଥମ ଦାବି ହେଉଛି ସିବିଆଇ ତଦନ୍ତ ଦାବି ହେବାର। ସିବିଆଇ ତଦନ୍ତ ହେବ, ବିଚାର ବିଭାଗ ତଦନ୍ତ ହେବ ଏବଂ ଯେଉଁ ମୃତ ପରିବାରଙ୍କ ହତ୍ୟା କରିଥିବା ପରିବାରଙ୍କୁ ସେମାନେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ଏବଂ ତାଙ୍କ ପରିବାର ଭିତରୁ ସରକାରୀ ଚାକିରି ଦେବେ। ଏବଂ ଆମର ଯେଉଁ ଓଡ଼ିଶାରେ ଯେଉଁ ଏଟ୍ରୋସିଟି ବଢ଼ି ଚାଲିଛି ତାର କେମିତି ବନ୍ଦ ହେଇପାରିବ, ତାର ଉପରେ ସରକାର ନେଇକି ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେବୁ।
ମୁଖ୍ୟ ଉଦ୍ଦେଶ୍ୟ ହୋଇଛେ ଭଉଣୀ କନକ ନିଆଲର ଯେଉଁ ତଦନ୍ତ ହେଇଛି, ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର କଳାହାଣ୍ଡି ମୁଖ୍ୟ ଏସ୍ପି ମହୋଦୟ ଯେହେତୁ କହିସାରିଲେଣି ଏଇଟା ସୁଇସାଇଡାଲ ଇନ୍ ନେଚର ବୋଲିକରି, ସେ ଦୃଷ୍ଟିରୁ ୟାକୁ ଆଉ ପୋଲିସର ଦମ ନାହିଁ କଳାହାଣ୍ଡି ପୋଲିସର ୟାକୁ ମର୍ଡର ଉପରେ ତଦନ୍ତ କରିବା। ସେ ଦୃଷ୍ଟିରୁ ଆମେ ସିବିଆଇ ତଦନ୍ତ କରୁଛୁ। ଆଉ ଗୋଟେ ଚରମ ବାଣୀ ଆମେ ଶୁଣିବା ପାଇଁ ଚାହୁଁଛୁ।
ଓଡ଼ିଶାରେ ବର୍ତ୍ତମାନ ବହୁଜନ ଉପରେ, ବିଶେଷ କରି ସିଡ୍ୟୁଲ କାଷ୍ଟ ଉପରେ ଦିନକୁ ଦିନ ଅତ୍ୟାଚାର ହେଉଛି, ଜାତିଗତ ଦଙ୍ଗା ହେଉଛି, ଘର ଦ୍ୱାର ଜାଳି ଦିଆହେଉଛି, ଗ୍ୟାଙ୍ଗରେପ୍ ହେଉଛି, କଷ୍ଟୋଡିଆଲ ଡେଥ୍ ହେଉଛି। ଆମର ଲୋକ ଜାତି ନାଁରେ କେତେ ନିର୍ଯାତନାର ଶିକାର ହେଉଛି, ସେଟା ବନ୍ଦ ହେବାର କଥା। ନବୀନ ପଟ୍ଟନାୟକ ସରକାର, କେନ୍ଦ୍ର ସରକାର ସମସ୍ତେ ଜାଣି ରଖିବାର କଥା, ଭାରତବର୍ଷର ବହୁଜନ ସମାଜ ଜାଗିଛି। ଆପଣ ଯଦି ଦଳିତମାନଙ୍କର ଉପରେ, ବହୁଜନମାନଙ୍କର ଉପରେ ଅତ୍ୟାଚାର ବନ୍ଦ ନ କରନ୍ତି, ସାମ୍ବିଧାନିକ ଅଧିକାର ଯାହା ଯାହା ଦିଆଯାଇଛି ତାହାକୁ ଯଦି ଆପଣମାନେ ଦେବାରେ ଅବହେଳା କରନ୍ତି, ନିହାତି ଭାବରେ ଆଗାମୀ ଦିନରେ ଏ ବହୁଜନ ସମାଜ ଏକ ସ୍ୱରରେ ଆବାଜ କରିବ। ସେ ଆବାଜକୁ ଆପଣମାନେ ସାମ୍ନା କରିବାକୁ ପ୍ରସ୍ତୁତ ହୁଅନ୍ତୁ। ଧନ୍ୟବାଦ।
ଅଗଷ୍ଟ 16 ତାରିଖ ଦିନ ଜଣେ ଦଶମ ଶ୍ରେଣୀର ଝିଅ କନକ ନିଆଲକୁ ତାହାକୁ ମାରି ଦିଆଯାଇଛି, ତାକୁ ରେପ୍ କରିକି ମାରି ଦିଆଯାଇଛି। ତାପରେ ଆମେ ଅଗଷ୍ଟ 22ରେ ଗୋଟେ ବଡ଼ ଧରଣର ଗଣ ବିକ୍ଷୋଭ କରିଥିଲୁ। ତାପରେ ମଧ୍ୟ ସରକାର ଏବଂ ଆଇନ ବିଭାଗ ଚୁପ୍ କାହିଁକି? ଯେତେବେଳେ ଗୋଟେ ଗରିବର ଝିଅ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି, ଆଇନ ବିଭାଗ, ସରକାର ଚୁପ୍ କ'ଣ ପାଇଁ? ଆମେ ଚାହୁଁଛୁ ଯିଏ ବି ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ମିଳୁ। ତା ସହିତ ଏଇ ଯୋଉ ବାର ବାର ରେପ୍, ମର୍ଡର, ସବୁବେଳେ ଝିଅମାନଙ୍କ ପ୍ରତି ଅତ୍ୟାଚାର ହେଉଛି, କଡ଼ା ସେ କଡ଼ା ଆଇନ କରାନ୍ତୁ, ତାକି ଯୋଉ ବି ଲୋକ ଏଭଳି କାମ କରୁଛନ୍ତି କରିବା ପୂର୍ବରୁ 10 ଥର ଭାବିବେ। ଆମେ ଆଜି ସରକାରକୁ ଦାବି କରୁଛୁ ଏହାର ସିବିଆଇ ତଦନ୍ତ କରାଯାଉ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଆଉ ତା ପରିବାରକୁ ନ୍ୟାୟ ମିଳୁ। ପହିଲା ତ ମୁଇଁ ସବକେ କହିମି ମୋ ତରଫରୁ ନମସ୍କାର ଏଣ୍ଡ ଜୟ ଭୀମ। ମୋର ନାଁ ଦିଶା ଏ। ଆଉ ପହିଲା ଟିକେ ଡିଟେଲ୍ସ ଦେବି କାଣା ହେଇଥିଲା, ଏକ୍ଜାକ୍ଟଲି କାଣା ହେଇଥିଲା। 16 ତାରିଖ ଅଗଷ୍ଟରେ ଯେନ୍ ଝିଅ ଖାଇ ଆସିଲା ସମୟରେ, ତାଙ୍କର ଘରକେ ଖାଇ ଆସିଲା ସମୟରେ ତାହାକେ ତିନିଟା ପୁଅ ବୋଲି ଯେନ୍ଟା ଶୁଣା ଯାଉଛି, ସେ ତିନିଟା ପୁଅ ତାକୁ ଅଟକେଇ କରି ତାହା ସହିତ ବଳାତ୍କାର କରିଛନ୍। ଦେନ୍ ତାହାକୁ ମର୍ଡର କରାଯାଇଛି ଆଉ ତାହାକୁ ଉସ୍କା ଯାଇଛି। ଆଉ ତାହାକେ କହୁଛନ୍ କି ଯେ ଏଇଟା ଗୋଟେ ସୁଇସାଇଡ୍ କେସ୍। ବଟ୍ ଆମେ ଯେତେ ଝିଅମାନେ ଷ୍ଟୁଡେଣ୍ଟ ମାନେ ଥିଲୁ ସବୁ, ଯେତେବେଳେ ଇ ଇନଫର୍ମେସନ୍ ପାଇଥିଲୁ, ସେତେବେଳେ ଆମେ ଷ୍ଟୁଡେଣ୍ଟ ମାନେ ୟୁନିଟି ହେଇକରି ଯାଇଥିଲୁ ଯେ ଏକ୍ଜାକ୍ଟଲି କାଣା ରିଜନ୍ ଥିଲା। We just want to know that what is the reason between that case. Actually, that's the point. That's why only we went there and we investigate each and everything, but we didn't find anything. And ସେନ ଯେନ୍ ସୁଇସାଇଡ୍ ମତଲବ ଉସ୍କା ଯାଇଥିଲା, ସେ ଗଛକେ ବି ଯାଇଥିଲୁ। ସେ ଗଛ ବହୁତ ବଡ଼ଟା ନୁହେଁ, ସେ ବହୁତ ମତଲବ ଟିକେ ବହୁତ ଏତେ ବଡ଼ ବି ସେ ମୋର ଏଡ଼ିକି ଗୋଟେ ଖାନ୍ଦିରେ, you can understand, କେନ୍ଦୁ ଗଛରେ, ସେ କେନ୍ଦୁ ଗଛରେ ତାହାକେ ଉସ୍କା ଯାଇଛି। ଆର୍ ଯେ ସର୍ଫେସ୍ ଅଛି ନା, ସେ ସର୍ଫେସ୍ ତାର ଗୋଟେ ଏମିତି ହେଇଛି। ବେଲେ ଆମେ ମାନେ ସବୁ ଲୋକ ଜାଣିଛୁ, ଗୋଟେ ଲୋକ ଯଦି ଉଚକି ହଉଥିବା ବେଲେ ଆଟଲିଷ୍ଟ ଏତ୍କି ଦୂରତା ଥିବା, ମାଟି ସହିତ ଏତ୍କି ଦୂରତା ଥିସି। ବାକି ସେନ ଆମେ ଦେଖବାକେ ନେଇ ମିଲବାରେ, ତ ଆମେ କାଣା ଭାବମା ଏଇଟା? ବଟ୍ ଆମର ଯେନ୍ ଏସ୍ପି ସାର୍ ଅଛନ୍, କଳାହାଣ୍ଡି ସାର୍ ଅଛନ୍, ସେମାନେ କହୁଛନ୍ କି ଏଇଟା ଗୋଟେ ସୁଇସାଇଡ୍ କେସ୍ ବୋଲିକି ଟ୍ୱିଟ୍ କରୁଛନ୍। ତ ଏଥିର୍ଲାଗି ମୁଇଁ କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛେ ଆମର ପ୍ରଶାସନକେ, ଆମର ଗଭର୍ଣ୍ଣମେଣ୍ଟକେ ଯେ ଏତେ ଅତ୍ୟାଚାର ହଉଛେ, ଏତେ ରେପ୍ ହଉଛେ, କେବେ ସଠିକ୍ ନ୍ୟାୟ ମିଲବା? କେବେ? ଗୋଟେ ଝିଅ ଯଦି ପାଠ ପଢ଼ିଗଲା ବେଲେ ସେ ସୁରକ୍ଷା ନେଇନା, ଗାଧି ଗଲା ବେଲେ ସୁରକ୍ଷା ନେଇନା, ଆଡମିଟ୍ କାର୍ଡ ଆନିଗଲା ବେଲେ ସୁରକ୍ଷା ନେଇନା ବେଲେ କେତେବେଲେ ସେ ସୁରକ୍ଷା ହେବା? ବେଲେ ଆମେ କାଣା ଅଭିଶାପ ହେ? ଆମେ କାଣା ଇ ସୋସାଇଟି ନେ ବଞ୍ଚି କରି କାଣା ଆମେ ଭୁଲ କରିଦେଇଛୁ କେ? ଯେତେ ଗୋଟେ ପୁଅର ଅଧିକାର ଅଛି ବଞ୍ଚବା ଲାଗି, ସେତ୍କି ଅଧିକାର ଆମର ବି ଅଛି ବଞ୍ଚବା ଲାଗି। ଆମର ପାଖେ ଆର୍ଟିକଲ ଅଛି, ସ୍କିମ୍ ଅଛି, ଆମର ପାଖେ ଅଧିକାର ଅଛି, ସବୁ କିଛି ଅଛି। ବାକି କାଏଁ ଲାଗି ସେଟା ୟୁଟିଲାଇଜ ନାଇଁ କରବା? ଏପ୍ଲିକେବଲ କାଏଁ ନାଇଁ କରବା? ମୋର କ୍ୱେଶ୍ଚନ୍ ଏଇଟା ରହୁଛି କି କେତେ ଦିନ ତକ ଇ ଅତ୍ୟାଚାର, ଇ ନାରୀ ଅତ୍ୟାଚାର ଆମେ ସହୁଥିମୁ? କେତେ ଦିନ ଆମେ ଡରି ଡରି ଘରେ ବସିଥିମୁ? କେତେ ଦିନ ଆମେ ବାହାରକେ ଯିବା ଲାଗି ଡରୁଥିମୁ? ଏଇଟା ସବୁ ଆମର ପ୍ରଶାସନ ଅଛି, ସେମାନକେ ମୋର କ୍ୱେଶ୍ଚିନ୍ ହେ, ଗୋଟେ ଝିଅ, ଗୋଟେ ଷ୍ଟୁଡେଣ୍ଟ ହିସାବେ ମୁଇଁ ଏଇଟା କ୍ୱେଶ୍ଚିନ୍ କରୁଛି କି କେତେ ଦିନ ଆମେ ସାଇଲେଣ୍ଟଲି ବସିଥିମୁ? କେତେ ଦିନ ଆମେ ଏଇ ଅତ୍ୟାଚାର ସହିଯିବୁ? ସବୁ ଜାଗାରେ ଆମେ ସହି ସହି ରହିମୁ? ଜୀବନ ଯେତେବେଳେ ଜନ୍ମ ହଉଛୁ, ସେତେବେଳରୁ ଆମ ସହିତ atrocity, harassment, rape, murder, everything ହଉଛି। ବଟ୍ ମରବା ତକ୍ ସେଟା ହିଁ ହଉଛି। ହେଲେ ଆମ ଝିଅମାନଙ୍କର କିଛି ବି ନାଇଁ ନକେ? କେତେ ତକରେ ଚାଲବା?
ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।